ଆରମ୍ଭ କରିବା ଆଜିର ବିତର୍କ, ଭିଡ଼ ନ କମିଲେ କଟକଣା। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା, ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଓ କଟକ ମାଲଗୋଦାମ ବ୍ୟବସାୟୀ ସଂଘ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର କୋଟା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଏଥର ନୂଆ ଷ୍ଟ୍ରାଟେଜି, ଯେଉଁଠି ଗହଳି ସେଇଠି କଟକଣା, କିନ୍ତୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଇଏ ଷ୍ଟ୍ରାଟେଜି କେତେ ଇଫେକ୍ଟିଭ ହେବ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା ହୁ ହୁ କରି ବଢି ଚାଲିଛି ଏବଂ ନାନା ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଜଣେ ନିଜେ ଡାକ୍ତର, ମୁଁ ଡାକ୍ତରୀ ଆଭିମୁଖ୍ୟ ମଧ୍ୟ ରଖିବାକୁ ଚାହିଁବି। କାରଣ ଆପଣ ଯଦି ଦେଖିବେ, ପ୍ରଥମ ଲହଡ଼ି କଥା କୁହନ୍ତୁ ଅଥବା ଦ୍ୱିତୀୟ ଲହଡ଼ି କଥା କୁହନ୍ତୁ, ଆମର ସଂଖ୍ୟାକୁ ଯୋଉ ଅଙ୍କୁଶ ଲଗେଇବାରେ କିଛିଟା ଆମର ଅସ୍ଥାୟୀ ଆମେ କହିପାରିବା ଟେମ୍ପୋରାରୀ କିଛିଟା ମେଜର୍ସ ହଉଛି ନିଶ୍ଚୟ ରୂପେ ଜନସମାଗମଟା ତଥା ଲୋକଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହୁଛି ଅଥବା କଣ୍ଟାକ୍ଟ ରହୁଛି, ତାଙ୍କୁ କିଛି ନା କିଛି ମାତ୍ରାରେ ନିଶ୍ଚୟ ରୂପେ କମେଇବାକୁ ପଡିବ। ବର୍ତ୍ତମାନ ଦ୍ୱିତୀୟ ଲହଡ଼ିରେ ଯେତେବେଳେ ଗ୍ରେଟ୍ ବ୍ରିଟେନ କଥା ଯଦି କହିବେ, ସେମାନେ କିଛିଟା ଟେମ୍ପୋରାରୀ କର୍ବସ୍ ମଧ୍ୟ କରିଥିଲେ, ଲକଡାଉନ, ସଟଡାଉନ ଆଦି। ତା ଛଡା ଭ୍ୟାକ୍ସିନେସନକୁ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ଘଟେଇଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ଯୋଉ ଡବଲ ମ୍ୟୁଟାଣ୍ଟ କଥା କୁହନ୍ତୁ, ଟ୍ରିପଲ ମ୍ୟୁଟାଣ୍ଟ କଥା କୁହନ୍ତୁ, ଯାହାର କି ସଂକ୍ରମଣ କରିବାର କ୍ଷମତାଟା ବହୁତ ଅଧିକ ରହିଛି ଏବଂ ସରକାର ମଧ୍ୟ ବର୍ତ୍ତମାନ ଆମର ଅର୍ଥନୀତିକୁ ପ୍ରାଧାନ୍ୟତା ଦେଇ ଲକଡାଉନ, ସଟଡାଉନ ଆଦି କିଛି ଆନାଉନ୍ସ କରିନାହାନ୍ତି, ଆମର କିଛି ପ୍ରତିବନ୍ଧକ ନାହିଁ। ତେଣୁ ଦେଖିବେ ସଂଖ୍ୟା ତାର ସେଇ ଅନୁସାରେ ବଢି ଚାଲିଛି। ବିଗତ କିଛି ଦିନ ଧରି ଲଗାତାର 3.5 ଲକ୍ଷରୁ ଅଧିକ ଲୋକେ ଚିହ୍ନଟ ହେଲେଣି। ତେଣୁ କିଛି ମାତ୍ରାରେ ରୋକ ନିଶ୍ଚୟ ରୂପେ ଲାଗିବା ଦରକାର। ମୁଁ ତ ଭାବୁଛି ଯୋଉ ସୂତ୍ରା ମଡେଲକୁ ଆଧାରିତ କରି ଯୋଉ କୁହାଯାଉଛି ମେ 15ରେ ମାନେ ଶିଖରଟି ପହଞ୍ଚିବ ଏଇ ଲହଡି, ସେତେବେଳକୁ କିଛିଟା ଆମର ଯୋଉ କ୍ୟାଲକୁଲେସନ ରହିଛି, ପ୍ରାୟତଃ 4.5ରୁ 5 ଲକ୍ଷ ଲୋକେ ମଧ୍ୟ ଦୈନିକ ଚିହ୍ନଟ ହୋଇପାରନ୍ତି। ଏବଂ ସବୁଠାରୁ ବଡ ସମସ୍ୟା ହେଉଛି ଏଭଳି ଏକ ପରିସ୍ଥିତି।
ନାଇଁ ଡକ୍ଟର କୋଟା, ଯଦି ରାଜ୍ୟ କଥା ଦେଖିବା ତାହେଲେ କିଛି ବିଶେଷଜ୍ଞ କହୁଛନ୍ତି ଯେ ମେ ଫର୍ଷ୍ଟ ୱିକ୍ରେ ପିକ୍ ଆସିପାରେ, କିଛି ବିଶେଷଜ୍ଞ କହୁଛନ୍ତି ସେକେଣ୍ଡ ୱିକ୍ରେ ପିକ୍ ଆସିପାରେ। କିନ୍ତୁ ଇଏ ଯେଉଁ ଷ୍ଟ୍ରାଟେଜି ଆପଣା ଯାଇଛି, ଆପଣଙ୍କୁ କ'ଣ ଲାଗୁଛି ସେତେବେଳକୁ ରାଜ୍ୟର ସଂକ୍ରମଣର ସ୍ଥିତି କ'ଣ ଥିବ ଏବଂ ସେଇ ହିସାବରେ ଇଏ ଷ୍ଟ୍ରାଟେଜି କାମ ଦେବ ତ? କାରଣ କୁହାଯାଏ ଯେ ବିପଦ ଆସିବା ପୂର୍ବରୁ ସବୁବେଳେ ସତର୍କତା ଅବଲମ୍ବନ କରିବା କଥା, କିନ୍ତୁ ଯୋଉଠି ଭିଡ଼ ବଢ଼ିକି ସଂକ୍ରମଣ ଅଲରେଡି ସ୍ପ୍ରେଡ୍ ହେଇଯାଇଥିବ ସେଠି ଯଦି ଆମେ କଟକଣା ଲଗାଇବା, ଆମେ କେତେ ଦୂର ଚେନ୍କୁ ଭାଙ୍ଗିପାରିବା?
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ଓଡିଶା କଥା ବି ଯଦି ଆମେ ଆଲୋଚନା କରିବା, ନାନା ଲୋକଙ୍କର ମତ ତ ନାନା ରହୁଛି, କିନ୍ତୁ ମାନେ ସବୁ ଏକ୍ସପର୍ଟ ମାନେ ମଧ୍ୟ ରାଜି ହେବେ ଯେ unpredictability is the most consistent feature of this virus। ମାନେ ଗୋଟେ ବି ସମୟରେ ଆମେ କରେକ୍ଟ ପ୍ରେଡିକ୍ସନ କରିପାରୁନାହିଁ। ଯଦିଓ ବିଗତ କିଛି ଦିନ ଧରି ଗୋଟେ ପ୍ଲାଟୋ ଇଣ୍ଡିକେସନ, ଯୋଉଟା ଆମର ସିବିକେ ମହାନ୍ତି ସାର୍ ବି କହୁଥିଲେ, ଗତକାଲି 8,000 ସଂଖ୍ୟା ବଢିଲା। ତେଣୁ ବର୍ତ୍ତମାନ ସଂଖ୍ୟା ବୃଦ୍ଧିକୁ ରୋକିବାରେ ଗୋଟିଏ ମାତ୍ର ଆମ ପାଖରେ ଅସ୍ତ୍ର ରହିଛି, ରୋକ ଲଗେଇବା ଦରକାର। କିଛି ଲୋକ ମନରେ ପ୍ରଶ୍ନ ରହିଛି, ଯୋଉ ୱିକେଣ୍ଡ ସଟଡାଉନ କଥା କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁରେ କଣ ସତରେ ଆମେ ଭାଇରସକୁ ରୋକ ଲଗେଇ ପାରୁଛେ କି? କଣ ଭାଇରସ କେବଳ ସେଇ ଦିନରେ ହିଁ ସକ୍ରିୟ ରହୁଛି କି? କିନ୍ତୁ ତାର ଉତ୍ତର ମୁଁ ଏହା ଦେବାକୁ ଚାହିଁବି ଯେ ନିଶ୍ଚୟ ରୂପେ ଏହି ଯୋଉ କାର୍ଯ୍ୟକଳାପ ଯୋଗୁଁ କିଛି ମାତ୍ରାରେ ଆମେ ଅଦରକାରୀ ଜନସମାଗମକୁ ରୋକିପାରିବା ଏବଂ ଲୋକଙ୍କ ମନରେ ବି ଗୋଟେ ସିରିୟସନେସ୍ ନିଶ୍ଚୟ ରୂପେ ଜାଗ୍ରତ ହବ କି ନାଇଁ, ଏଡେ ବଡ ଯଦି ପଦକ୍ଷେପ ନିଆଯାଉଛି, କିଛି ଗୋଟେ ନିଶ୍ଚୟ ସିରିୟସ ରହିଛି। ଏବଂ ବର୍ତ୍ତମାନ ମୁଁ ଯେହେତୁ ଗଞ୍ଜାମବାସୀ, ମୁଁ ଗୋଟେ କହିବାକୁ ଚାହିଁବି, ଏଇଠି ଆମର ଗଞ୍ଜାମ ଚାମ୍ବର ଅଫ କମର୍ସ ତରଫରୁ ସ୍ୱତଃପ୍ରବୃତ୍ତ ହୋଇ ମଧ୍ୟ ସେମାନେ ଖରାବେଳେ 2ଟା ପରଠାରୁ ତା ପରଦିନ ସକାଳେ ଯାଇ ସବୁ ଦୋକାନ ବଜାର ବନ୍ଦ ରଖିଛନ୍ତି। ତେଣୁ ଲୋକମାନେ ନିଶ୍ଚୟ ରୂପେ ଚେତୁଛନ୍ତି ଏବଂ ତାକୁ ମଧ୍ୟ
କିନ୍ତୁ ଅନ୍ୟ ସ୍ଥାନରେ ସ୍ଥିତି କ'ଣ ଡକ୍ଟର କୋଟା, ଇଏ ପ୍ରଶ୍ନ ବି ଉଠୁଛି, କାରଣ କଟକ ଏବଂ ଭୁବନେଶ୍ୱର ଭଳି ବଡ଼ ସହରରେ କୁହାଯାଉଛି ଆମେ କମ୍ୟୁନିଟି ଟ୍ରାନ୍ସମିଶନ ଆଡ଼କୁ ମୁହେଇଲେଣି, ତ ଇଏ ବଡ଼ ପ୍ରଶ୍ନ। ତ ଆସିବି ଆପଣଙ୍କ ପାଖକୁ, ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ପୋଲିସ ଅଧିକାରୀ ବା ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଡିଜି ଯାହା ତଥ୍ୟ ଦେଇଛନ୍ତି, କେବଳ ଏପ୍ରିଲ ମାସରେ ହିଁ ମାସ୍କ ନ ପିନ୍ଧି 1.5 ଲକ୍ଷ ଲୋକ ଫାଇନ୍ ଗଣିଛନ୍ତି ଏବଂ ତାହା ପୁଣି 5 କୋଟି 24 ଲକ୍ଷ ଟଙ୍କା ଦେଇଛନ୍ତି। ତ ଏ ତଥ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଲୋକ ମାନିବାକୁ ପ୍ରସ୍ତୁତ ନାହାନ୍ତି? ଆଉ ଯଦି ଲୋକ ମାନିବାକୁ ପ୍ରସ୍ତୁତ ନାହାନ୍ତି ତାହେଲେ ଆଗକୁ ଆମେ ଆହୁରି ବି ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛନ୍ତି କି?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି 4:30 ବେଳେ ଓଡ଼ିଶା ପୋଲିସର ଡାଇରେକ୍ଟର ଜେନେରାଲ ଯୋଉ ତଥ୍ୟ ଆମମାନଙ୍କ ଆଗରେ ପ୍ରଦାନ କଲେ, ସେ ଅତ୍ୟନ୍ତ ଭୟଙ୍କର ତଥ୍ୟ। ତାକୁ ଶୁଣିଲା ପରେ ଯେକୌଣସି ସଚେତନ ନାଗରିକ ନିଶ୍ଚିତ ଭାବରେ ତାର ସମ୍ମୁଖରେ ଏକ ବିରାଟ ଏଇ ଯୋଉ ସଂକ୍ରମଣର ଚିତ୍ର ଦେଖିପାରିବ, ସ୍ପଷ୍ଟ ଭାବରେ ଦେଖିପାରିବ। ମୋର କହିବାର ଉଦ୍ଦେଶ୍ୟ ହଉଛି, କିଛି ଦିନ ପୂର୍ବେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେଇପାରେ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଆମ ରାଜ୍ୟର ସମସ୍ତ ଲୋକମାନଙ୍କୁ। ସେ କହିଥିଲେ, 14 ଦିନ ମାସ୍କ ଠିକ ଭାବରେ ପିନ୍ଧ, କରୋନା ଆମଠୁ ଦୂରରେ ରହିବ। ତାପରେ ଅଳ୍ପ ଦିନ ତଳେ, 2-3 ଦିନ ତଳେ ଦିନେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସବୁ ଲୋକମାନଙ୍କୁ ଅନୁରୋଧ କଲେ, କହିଲେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ସମସ୍ତେ ମାସ୍କ ପିନ୍ଧ, ହାତ ଧୁଅ, ସାମାଜିକ ଦୂରତା ରକ୍ଷା କର, ଆମ କରୋନା ଆମଠୁ ଦୂରରେ ରହିବ। ମାତ୍ର ଆଜି ଦ୍ୱିପହରେ ବା 4:30 ବେଳେ ଡିଜି ଯୋଉ ତଥ୍ୟ ଦେଲେ, ତାହା ପରିଷ୍କାର କରିଦେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ବହୁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଯୋଉ ଅନୁରୋଧ ଆମ ଜନତାଙ୍କ ପ୍ରତି, ସେ କିଛି କାମ ଦେଇନି। ଅମାନିଆ ମାନେ ରାସ୍ତାରେ ବୁଲୁଛନ୍ତି, ମୁହଁରେ ମାସ୍କ ନାହିଁ। ଯଦି କାହା ମୁହଁରେ ମାସ୍କ ଅଛି, ସେ ବେକ ତଳେ ନାକ ତଳେ ଝୁଲୁଛି।
ଖାଲି ଅନୁରୋଧ ନୁହେଁ, କଡ଼ା ଆଇନ ବି ଏଠି କାମ ଦେଇନି ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ସେ କଥା ତ ନିଶ୍ଚୟ। ତାର କଡା ଆଇନ କଣ, ଆଇନ କି କାର୍ଯ୍ୟକାରୀ ଯିଏ କରନ୍ତି ସେ ଆଇନ, ତାରି କଥା ହଉଛି ଯୋଉ ଡିଜି ଯୋଉ କଥା କହିଲେ, ସେ ଆଇନ କେମିତି କାର୍ଯ୍ୟକାରୀ, ମାନେ ଆଇନ କେମିତି ପ୍ରୟୋଗ କରାଯାଇଛି, ସେ କଥା କହିଲେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ସେ ଆଇନ କି ଏତେ କଠୋର ଭାବରେ ପ୍ରୟୋଗ କରି ସାରିଲା ପରେ ମଧ୍ୟ ଆମ ରାଜ୍ୟରେ ଲୋକମାନଙ୍କର ଏତେ ଧନ ସମ୍ପତ୍ତି ହେଇଗଲାଣି, ସେମାନେ ଗୋଟିଏ ଅନୁରୋଧକୁ ରକ୍ଷା ନ କରି ମୁହଁରେ ଟିକେ ମାସ୍କ ନ ପିନ୍ଧି କୋଟି କୋଟି ଟଙ୍କା ଜୋରିମାନା ଆକାରରେ ଦଉଛନ୍ତି।
ଆଜ୍ଞା।
ଇଏ ତ ଅତି ଭୟଙ୍କର ମାନସିକତା। ତେଣୁ ମୁଁ ତ ପରିଷ୍କାର ଭାବରେ
ଡକ୍ଟର ତ୍ରିପାଠୀ, 2000ରୁ ନେଇକି 5000 ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଗଣିବାକୁ ପଡ଼ିବ ଯଦି ଆପଣ ଦ୍ୱିତୀୟ ଥର ବା ତୃତୀୟ ଥର ଆଇନ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଉଲ୍ଲଂଘନକାରୀଙ୍କ ସଂଖ୍ୟା ଦେଖନ୍ତୁ 1.5 ଲକ୍ଷ, ଯାହା ଆଜି ଡିଜିପି କହିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଗୋଟେ ମାନସିକତା, କେବଳ ଆଇନ ୟାକୁ ରୋକିପାରିବନି, ଇଏ ମାନସିକତାରେ ପରିବର୍ତ୍ତନ ହେବା ଦରକାର, ଯୋଉଟାକି ଆମ ରାଜ୍ୟରେ ଘୋର ଅଭାବ ଦେଖାଦେଇଛି କି?
ତା ତ ନିଶ୍ଚୟ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆମ ରାଜ୍ୟରେ ଲୋକମାନେ ଆଇନ ମାନିବେ ନାହିଁ। ଏପରିକି ସେ ଆଇନ ଯଦି ତାଙ୍କୁ ଜୀବନ ଦବା ପାଇଁ ପ୍ରଣୀତ ହେଇଥାଏ ସୁଦ୍ଧା ତାକୁ ମାନିବେନି। ଯେମିତି କରୋନା ଆଇନ, କରୋନା ଆଇନକୁ ଆପଣ ଯଦି ନ ମାନିବେ ତାହେଲେ ଆପଣ ମୃତ୍ୟୁ ମୁଖରେ ପଡିପାରନ୍ତି। ଏ କଥା ସମସ୍ତେ ଜାଣି ସାରିଲା ପରେ ବି ସୁଦ୍ଧା ସେମାନେ ଆଇନକି ନ ମାନି ରାସ୍ତାରେ ଅମାନିଆ ହେଇ ବୁଲୁଛନ୍ତି, କହୁଛନ୍ତି ଆମର କିଛି ହବନି, ଯାହା ହେଲେ ଦେଖିବା, ଆମର କଣ ହେଇଯିବ, ଇତ୍ୟାଦି ଇତ୍ୟାଦି ଚିନ୍ତା। ତେଣୁ ଏଇ ଦୃଷ୍ଟିରୁ ମୁଁ ତ ଭାବୁଛି ଯେ ଦେଶରେ ଯୋଉ ସଚେତନ ନାଗରିକ ଆମ ରାଜ୍ୟରେ ଅଛନ୍ତି, ସେମାନେ ଅଯଥାରେ କଷ୍ଟ ପାଉଛନ୍ତି। ତାଙ୍କୁ କଷ୍ଟରୁ ରକ୍ଷା କରିବା ପାଇଁ ମୁଁ ତ ଭାବୁଛି ଏ ଲକଡାଉନ, ସଟଡାଉନ ଏମିତି କିଛି କଥା ଖୁବ ଶୀଘ୍ର ଆରମ୍ଭ ହେଇଯିବା ଉଚିତ।
ଓକେ ଡକ୍ଟର ତ୍ରିପାଠୀ, ଆମ ସହିତ କଟକ ମାଲଗୋଦାମ ବ୍ୟବସାୟୀ ସଂଘ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ଯୋଉ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଖାସ କରି ମାଛ ମାର୍କେଟ, ପରିବା ମାର୍କେଟ, ମଦ ଦୋକାନ ବା ଆମେ କହିପାରିବା ମାର୍କେଟରେ ଯେଉଁଭଳି ଭିଡ଼ ହେଉଛି, ସେଥିପାଇଁ ହିଁ କୋଉଠି ନା କୋଉଠି ସଂକ୍ରମଣ ଅଧିକ ସ୍ପ୍ରେଡ୍ ହେଉଛି ବା ସଂକ୍ରମଣ ଅଧିକ ବଢ଼ିବାର ମୂଳ କାରଣ ହେଉଛି ମାର୍କେଟ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଖାସ କରି କଟକରେ ମାର୍କେଟର ସ୍ଥିତି କ'ଣ, ମାଲଗୋଦାମରେ ସ୍ଥିତି କ'ଣ, ବ୍ୟବସାୟୀ କେତେ ସଚେତନ ଅଛନ୍ତି ଏବଂ ସାଧାରଣ ଲୋକଙ୍କର ସେ ସପୋର୍ଟ ଆପଣଙ୍କୁ ମିଳୁଛି କି? ସାଧାରଣ ଲୋକ କେତେ ସଚେତନ ଅଛନ୍ତି?
ଶୁଣନ୍ତୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା, ପ୍ରଥମେ ଆମକୁ ଡିସିପି ଗୋଟେ ମିଟିଂର ଆୟୋଜନ କରିଥିଲେ ସବୁ ବ୍ୟବସାୟୀମାନଙ୍କୁ ନେଇ। ତ ସେତେବେଳକୁ ଆମର ତାର ପ୍ରାୟ ବୋଧେ 8-10 ଦିନ ପୂର୍ବରୁ ଆମେ ଏସବୁ ଜିନିଷରେ ଆମେ ସତର୍କତା ଅବଲମ୍ବନ କରିଥିଲୁ ଚାମ୍ବର ଅଫ୍ କମର୍ସ ତରଫରୁ। ଯେପରି ଦେଖନ୍ତୁ, ବର୍ତ୍ତମାନ ବେଶୀ ସ୍ପ୍ରେଡ଼ ଯେଉଁ ଷ୍ଟେଟ୍ରେ ହେଇଛି, ଧରନ୍ତୁ ମହାରାଷ୍ଟ୍ର ହେଲା, ଆପଣଙ୍କର ଛତିଶଗଡ଼ ହେଲା, ଏମିତି କିଛି ରାଜ୍ୟ ଅଛି ଯେଉଁଠିକି ପ୍ରତିଦିନ ଆମର ପ୍ରାୟ 40-50 ଗାଡ଼ି ଆସୁଛି।
ଦିଲ୍ଲୀ ହେଲା।
ଆଉ ସେଠି ଆମେ ଗୋଟେ ରଖିଛୁ, ଗୋଟେ କମ୍ପ୍ଲେକ୍ସ ଟାଇପ୍ର ରଖିଛୁ ପାର୍କିଂ ଏରିଆ, ତା ଭିତରେ ଆମେ ଗାଡ଼ି ରଖୁଛୁ। ତ ସେଠୁ ଡ୍ରାଇଭରକୁ ବି ଆଲାଉ କରୁନୁ, ଆମର ଲୋକ ଯାଉଛି ସେଇଠୁ ନେଇକରି ସାନିଟାଇଜ୍ କରି କିମ୍ବା ହାତ ଧୋଇ ସାବୁନରେ, ମାସ୍କଟା ଆମର କମ୍ପଲସରି କରିଛୁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା, ତା ପୂର୍ବରୁ 8 ଦିନ ପୂର୍ବରୁ ଆମେ ଜାଣିଛୁ ଏଇଭଳି ସିଚୁଏସନ୍ ହେବ, ଆର ବର୍ଷର ଆମ ପାଖରେ ଅଭିଜ୍ଞତା ଥିଲା। ସେକେଣ୍ଡଟା ହେଉଛି ଆମେ ଗୋଟେ ଡାକବାଜି ଯନ୍ତ୍ର, ଯେମିତି ମାଇକ୍ରୋଫୋନ୍ ଆମେ ଷ୍ଟାଣ୍ଡ ବାଇ ରଖି ଆମେ ଲୋକଙ୍କୁ ଆୱାରନେସ୍ ଆମେ କରାଉଥିଲୁ। ପୋଷ୍ଟର କିଛି ଆମେ ପୋଷ୍ଟର ବ୍ୟାନର ଇଏ କରିଛୁ। ତ ଏବେ ବୋଧେ 8 ଦିନ ତଳେ ଆମେ ଭିଟାମିନ୍ ଟାବଲେଟ୍ ଆଉ ଡକ୍ଟରଙ୍କ ସହ ପରାମର୍ଶ କରି ତ ଯେତେ ଲେବର ଥିଲେ, ଟଲି ପୁଲର, ଅଟୋ ପୁଲର, ଆଙ୍କୁ ଆମେ ବାଣ୍ଟିଛୁ। ପ୍ଲସ୍ ମାସ୍କ ତ ଆମର ଚାଲିଛି। ଆମେ ଏବେ ମଧ୍ୟ ଦେଇଥିଲୁ ପ୍ରତି ଥାନାରେ।
କିନ୍ତୁ ଭିଡ଼ ବା ସଂକ୍ରମଣ ତ ବଢୁଛି ଯୋଉ ଟାଇମରେ ଭିଡ଼ ହଉଛି, ଯୋଉ ଟାଇମରେ କିଣା ବିକା ହଉଛି, ବ୍ୟବସାୟୀ ଏବଂ ଗ୍ରାହକ ଯେତେବେଳେ କିଣା ବିକା ହେଉଛି, ସେଇ ସମୟରେ ହିଁ ସଂକ୍ରମଣ ଅଧିକ ସ୍ପ୍ରେଡ୍ ହେଉଛି, ବିଶେଷଜ୍ଞ କହୁଛନ୍ତି। ଆପଣ ତ ଇଏ ପୂର୍ବରୁ ପ୍ରିକସନାରୀ ମେଜର ନେଇଛନ୍ତି।
ନାଇଁ, ଦେଖନ୍ତୁ, ମାଲଗୋଦାମର ଆର ବର୍ଷ ଯେତେବେଳେ ଆମର ଏଇ ଷ୍ଟ୍ରେନ୍ଥ ଆସିଥିଲା, ସେକେଣ୍ଡ ଷ୍ଟେଜ୍ ପୂର୍ବରୁ ଲୋକଙ୍କ ମଧ୍ୟରେ, ବ୍ୟବସାୟୀ ମଧ୍ୟରେ ଗୋଟେ ଅଭ୍ୟାସ ବି ହେଇଥିଲା। ଆମେ ସନ୍ଧ୍ୟା 7ଟା ସୁଦ୍ଧା ବନ୍ଦ କରୁଥିଲୁ ବର୍ଷ, ମାନେ ଆର ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ। ଏବେ ଆମେ କ'ଣ କରୁଛୁ? ସକାଳ 7ଟାରୁ ଆମେ କରିଛୁ। ସକାଳ 7ଟା କିମ୍ବା କିଏ 6ଟାରେ ଖୋଲିଲେ ଆମର କିଛି ନାହିଁ। 7ଟା, ଯେଉଁ ସନ୍ଧ୍ୟା 7ଟା ଟାଇମ୍ ରଖିଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆମର DCP କହିଥିଲେ 9ଟା, ଆମେ ତା ପୂର୍ବରୁ 7ଟା ଆମେ ସେଇଟା ରଖିଛୁ। ଆଉ ମାଲଗୋଦାମର ଆପଣ ଦେଖିବେ ମାଲଗୋଦାମରେ ପ୍ରାୟ ଭିଡ଼ ନାହିଁ। ବର୍ତ୍ତମାନ ଲୋକ ବି ଭୟ କରୁଛନ୍ତି ମାଲଗୋଦାମ ଆସିବାକୁ। ଆଉ ଯେଉଁ ଖାଉଟି, ମୁଁ ତ ଭାବୁଛି ଯାହା ଖାଉଟି ମଧ୍ୟ ସତର୍କ ହେଇଗଲେଣି। ତ ଯେଉଁ ଆସୁଥିଲେ ସପ୍ତାହରେ ଥରେ ଥରେ ଆସୁଥିଲେ, ବର୍ତ୍ତମାନ ପ୍ରାୟ 15 ଦିନ 10 ଦିନ ଆସୁଛନ୍ତି। ମାଲଗୋଦାମ ପରିସ୍ଥିତି ଦେଖିଲେ ଭିଡ଼ ହେଉନି।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯଦି ଲୋକ ସତର୍କ ହେଉଛନ୍ତି, ଆପଣ ମଧ୍ୟ ଶ୍ରୀଯୁକ୍ତ ଛାଟୋଇ ଜାଣିଥିବେ ଯେ ବିଶେଷଜ୍ଞ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଲାଣି ଯେ କଟକ ଏବଂ ଭୁବନେଶ୍ୱରରେ ଆମେ କମ୍ୟୁନିଟି ଟ୍ରାନ୍ସମିଶନ ଆଡ଼କୁ ମୁହାଁଇ ସାରିଛନ୍ତି ବା ମୁହାଁଉଛନ୍ତି।
ସେକେଣ୍ଡ ହେଉଛି ଛତ୍ରବଜାର। ଛତ୍ରବଜାର ଯେହେତୁ ଦେଖନ୍ତୁ ପରିବା ମାର୍କେଟ ପେରିସୋଲ।
ତ ତା ସତ୍ତ୍ୱେ ଯଦି ଲୋକ ସଚେତନ ଅଛନ୍ତି, ତାହେଲେ ଆମେ କାହିଁକି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛନ୍ତି, ଖାସ କରି କଟକ ଏବଂ ଭୁବନେଶ୍ୱରରେ?
ଦେଖନ୍ତୁ, ମୁଁ ସେ ଆନ୍ସର ଦେଉଛି, କେବଳ ବ୍ୟବସାୟିକ ପେଣ୍ଠସ୍ଥଳୀରେ କରୋନା ବ୍ୟାପୁଛି, ହଁ ବ୍ୟାପୁଛି, ଇଏ ଗୋଟେ କାରଣ ହେଇପାରେ। ଦେଖନ୍ତୁ, ଆପଣ SCB medical ଦେଖନ୍ତୁ, ଲମ୍ବା ଲାଇନ୍ ଲାଗୁଛି। ଯେତେବେଳେ ରାଜନୈତିକ ରାଲି ହେଉଛି, ପ୍ରଚାର ହେଉଛି, ଆଉ ଲୋକ ପ୍ରାୟ ବିଶ୍ୱାସ କରନ୍ତି ଯେ ଯେଉଁ ନେତାଙ୍କୁ ଆଦର୍ଶ ଭାବନ୍ତି। ଆପଣ ଦେଖନ୍ତୁ ସେ ଆଦର୍ଶର କ'ଣ ହେଲା। ମୁଁ କହୁଛି ସାରା ଭାରତବର୍ଷ, ଖାଲି ଓଡ଼ିଶା ନୁହେଁ।
ତାକୁ ସାରା ଦେଶ ଦେଖୁଛି ଆଜ୍ଞା।
ଏମାନେ ଏତେ ଚିନ୍ତାଶୀଳ ବୁଦ୍ଧିଜୀବୀ ଲୋକ, ତ ଏମାନେ କାହିଁକି ଏ ଭୁଲ କରୁଛନ୍ତି? ଏମାନେ ଭୁଲ କଲାବେଳକୁ ଆଙ୍କୁ ରୋକିବାକୁ କାହିଁକି କେହି ନାହାନ୍ତି? ପଦେ କିଏ କହୁଛନ୍ତି କି? ଜନସାଧାରଣ କହୁଛନ୍ତି। ଜନସାଧାରଣ ଆଜ୍ଞା ଦେଖନ୍ତୁ ଏତେ ବୋକା ନୁହନ୍ତି। ଯଦି ଏମାନେ କିଛି ଲୋକ ଅଛନ୍ତି ତ ସେମାନେ କରୁଛନ୍ତି, ଆମେ କରିବୁ, ଯେଉଁଟାକି ଭୁଲ। ଆପଣ ଦେଖନ୍ତୁ କୋର୍ଟକୁ ଯାଆନ୍ତୁ, ଆପଣ ଦେଖନ୍ତୁ RTO office ଯାଆନ୍ତୁ, କଟକ ମେଡ଼ିକାଲ ଯାଆନ୍ତୁ, ବିଭିନ୍ନ ସରକାରୀ ଦପ୍ତର, ଇଭିନ୍ ପୋଲିସ ଯେଉଁ ପଇଁତରା ମାରୁଛି ଯେତେବେଳେ ଓହ୍ଲାଉଛି, ସେଥିରେ ବି ମଧ୍ୟ 7-8 ଜଣ ବସୁଛନ୍ତି।
ଠିକ, ଆପଣ ଯୋଉ କଥା କହୁଛନ୍ତି ସେ କଥା ହିଁ ଘଟୁଛି ଦେଶରେ, କିନ୍ତୁ ବଡ଼ କଥା ହେଉଛି ମୁଁ ଭୁଲ କଲି ମାନେ ଆପଣ ବି ଭୁଲ କରିବେ, ଇଏ କେତେ ଦୂର ଯୁକ୍ତିଯୁକ୍ତ, ଇଏ କେତେ ଦୂର ଠିକ?
ତ ଆମେ ଖାଲି ବ୍ୟବସାୟୀଙ୍କୁ ଦୋଷ ଦେଲେ ହେବନି। ହଁ, ଆମେ ମଧ୍ୟ ସତର୍କ ହେବା ଦରକାର। ନା ନା, ସେଇଟା ନୁହେଁ, ମୁଁ ସେଇଟା କହୁନି।
ଆଜ୍ଞା।
ଆମେ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ ପ୍ରଥମରୁ କହୁଛି, ଯେଉଁ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁ ଭିଡ଼ ହେଉଛି ସିଏ ମଧ୍ୟ ଗୋଟେ କାରଣ, ତା ସହିତ ଏଗୁଡ଼ିକ ମଧ୍ୟ କାରଣ। ଆମେ ଏଠି ବର୍ତ୍ତମାନ ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ, କିନ୍ତୁ କାନ୍ଧକୁ କାନ୍ଧ ମିଳେଇ ଆମେ ଆର ପ୍ରତିରୋଧ କରିବାର ଅଛି। ତ ଏ ପ୍ରତିରୋଧ ଜଣେ ଚାହିଁଲେ ହେବନି, ଦୁଇ ଜଣ ଚାହିଁଲେ ହେବନି, ଇଏ ସମସ୍ତ ସରକାରୀ ବେସରକାରୀ ଜନସାଧାରଣ ମିଳିତ ଭାବରେ କଲେ ଏଇଟା ହେବ। ଆମେ ଆଜ୍ଞା ଦେଖନ୍ତୁ, ଆମେ ଆଗରୁ ସତର୍କ ହେଇଛୁ।
ନାଇଁ, ଜନସାଧାରଣଙ୍କ ସପୋର୍ଟ ମିଳୁଛି ଶ୍ରୀଯୁକ୍ତ ଛାଟୋଇ?
ହଁ, ଆଉ ଗୋଟେ ନିଷ୍ପତ୍ତି ଆମେ ନେବାକୁ ଯାଉଛୁ।
ଠିକ ଅଛି, ବ୍ୟବସାୟୀ ମାନେ ମାନୁଛନ୍ତି ଆପଣ ସମସ୍ତ ପ୍ରକାର ପ୍ରିକସନ ନେଉଛନ୍ତି, ଜନସାଧାରଣଙ୍କ ସହଯୋଗ ମିଳୁଛି?
ଦେଖନ୍ତୁ, ଆର ବର୍ଷଠୁ ଏ ବର୍ଷ ଜନସାଧାରଣ କିଛିଟା ଆୱାରନେସ୍ ହେଇଛି। ଆଉ ଅମାନିଆ ଯେଉଁଟା ଅଛନ୍ତି, ଦେଖନ୍ତୁ କିଛି ଅମାନିଆ ଅଛନ୍ତି ଯାହାର ସଂଖ୍ୟା ବର୍ତ୍ତମାନ କମି କମି ଆସୁଛି, କମୁଛି। ଆଉ ଆମେ ମଧ୍ୟ ଆଜି ଗୋଟେ ଡିସିସନ୍ ନେଇଛୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଯେହେତୁ ଆମେ ଏସେନ୍ସିଆଲ କମୋଡିଟି ବିକୁଛୁ, ଡିଲ୍ କରୁଛୁ, ତ ଆମକୁ ସରକାରଠୁ ପରମିସନ୍ ନେବାକୁ ପଡ଼ୁଛି। ତ ମୁଁ ଗୋଟେ ପ୍ରସ୍ତାବ ଦେଇଛି, ଗୋଟେ ୱିକ୍ ଆମେ ମାଲଗୋଦାମ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ସରକାର ଆମକୁ ଅନୁମତି ଦେବେ, ଗୋଟେ ୱିକ୍ ବନ୍ଦ କରୁ, ଯେଉଁଟାକି ଆମେ ସାଧାରଣ ଭାବରେ ସାର୍ ଯେଉଁ କହିଲେ, ଡକ୍ଟର ସାର୍ କହିଲେ, କିମ୍ବା ଆମେ ଅନ୍ୟମାନଙ୍କଠୁ ବିଶେଷଜ୍ଞଙ୍କଠୁ ଯାହା ଜାଣୁଛୁ, ଆର ଚେନ୍ ଭାଙ୍ଗିବାକୁ ଗଲେ ଯଦି ଆମେ ଗୋଟେ ୱିକ୍ ବନ୍ଦ କରନ୍ତୁ ସାରା କଟକ ସହର, ତା ଦେହରେ ଏସେନ୍ସିଆଲ କମୋଡିଟି ଯେଉଁମାନେ ରହିଲା, ପରିବା ଇଏ, ଆଙ୍କ ପାଇଁ ଗୋଟେ ଲିମିଟେଡ୍ ଟାଇମ୍ ଦିଆହୁଅନ୍ତା।
ନିହାତି ଗଞ୍ଜାମ ଏବଂ କଳାହାଣ୍ଡିର ବ୍ୟବସାୟୀ ମଧ୍ୟ ଆଗୁଆ ଏଭଳି ପଦକ୍ଷେପ, ଏଭଳି ନିଷ୍ପତ୍ତି ନେଇସାରିଛନ୍ତି। ଏହା ମଧ୍ୟ କାର୍ଯ୍ୟକାରୀ ହେଉଛି ଗଞ୍ଜାମ ଏବଂ କଳାହାଣ୍ଡିରେ। ଡକ୍ଟର କୋଟା, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେବଳ ଯଦି ଏପ୍ରିଲ ମାସ କଥା ଦେଖିବା ତାହେଲେ ଦେଶରେ 40,000 ଡେଥ୍ ହେଲାଣି ଏବଂ ରାଜ୍ୟ କଥା ଯଦି ଦେଖିବା 108। ଯଦିଓ ସ୍ୱାସ୍ଥ୍ୟ ବିଭାଗ କହୁଛି ଅନ୍ୟ ରାଜ୍ୟ ତୁଳନାରେ ଏହା ଯଥେଷ୍ଟ କମ୍, କିନ୍ତୁ ଫାଟାଲିଟି ରେଟ୍ର ଗ୍ରାଫ ବଢୁଛି ଉଭୟ ରାଜ୍ୟରେ ଏବଂ ଦେଶରେ। ତ ଆପଣଙ୍କୁ କ'ଣ ଲାଗୁଛି, ଇଏ ସ୍ଥିତି ଆଗକୁ ଆହୁରି କେତେ ଗମ୍ଭୀର ହୋଇପାରେ ବା ଫାଟାଲିଟି ରେଟ୍ କେତେ ବଢ଼ିପାରେ, ଏବଂ ଆକୁ ଦୃଷ୍ଟିରେ ରଖିକି ଯଦି ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଦେଖିବା ତାହେଲେ କିଭଳି ଆମେ ପ୍ରସ୍ତୁତ ରହିବା ଦରକାର? କାରଣ ମହାରାଷ୍ଟ୍ର ଏବଂ ଦିଲ୍ଲୀ, ଛତିଶଗଡ଼ ଏସବୁ ରାଜ୍ୟରୁ ଆମେ ଢେର ଶିକ୍ଷା ପାଇସାରିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଆମେ କେତେ ପ୍ରସ୍ତୁତ, ଖାସ କରି ବେଡ୍ ହଉ, ICU ହଉ ବା ଭେଣ୍ଟିଲେଟର ହଉ?
ଦେଖନ୍ତୁ, ଆକ୍ଚୁଆଲି ବିଗତ କିଛି ଦିନ ଧରି ଆମର ଯୋଉ କମ୍ପାରେଟିଭ ତଥ୍ୟଟା ଆସୁଛି ଯେ ସାରା ଦେଶ ତୁଳନାରେ ଓଡ଼ିଶା ନିଶ୍ଚୟ ରୂପେ ବେଟର ପରଫର୍ମ କରୁଛି, ଆମେ ଆକ୍ସେପ୍ଟ କରିବା ସତ, କିନ୍ତୁ ବର୍ତ୍ତମାନ କୌଣସି ବି ରାଜ୍ୟ ଗୋଟେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନାହିଁ, କାରଣ ଲକଡାଉନ ସଟଡାଉନ ନାହିଁ, କୌଣସି ପ୍ରତିବନ୍ଧକ ନାହିଁ, କୌଣସି ଅଙ୍କୁଶ ନାହିଁ। ଏବଂ ଯଦି ମୋର୍ଟାଲିଟି କଥା କହିବା, ପ୍ରାଥମିକ ଅବସ୍ଥାରେ ଯେତେବେଳେ ଭାରତରେ ବି ଦ୍ୱିତୀୟ ଲହଡ଼ିଟି ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଛେ ମୋର୍ଟାଲିଟି ରେଟ୍ଟି 1ରୁ କମ୍ ଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ଯୋଉ କେନ୍ଦ୍ର ସରକାର ଗୋଟେ ତଥ୍ୟ ଜାରି କରିଥିଲେ, 1.35ରୁ 1.37% ମଧ୍ୟ ପହଞ୍ଚିଲାଣି। ଏବଂ ବର୍ତ୍ତମାନ ଆପଣ ଯୋଉ କହି ରଖିଲେ, ଯଦି ଦିଲ୍ଲୀର କଥା ଦେଖିବା, ମହାରାଷ୍ଟ୍ର, ଛତିଶଗଡ଼ କଥା ଯଦି ଦେଖିବା, ତାହା ତୁଳନାରେ ଯଦିଓ ବର୍ତ୍ତମାନର ଓଡ଼ିଶାରେ ସ୍ଥିତି ଭଲ ରହିଛି, କିନ୍ତୁ ସବୁଠାରୁ ମୁଖ୍ୟ ଗୋଟେ ସମସ୍ୟା ହେଉଛି, ଯେମିତି ଆପଣ ଦୈନିକ ଟିଭିରେ ମଧ୍ୟ ଦେଖୁଥିବେ ଯେ ତଥା ନାନା ଚ୍ୟାନେଲରେ ବି ଦେଖୁଥିବେ, ନ୍ୟୁ ପ୍ରିଣ୍ଟ ମିଡିଆରେ ମଧ୍ୟ, କି ଡେଲି ମହାରାଷ୍ଟ୍ର ଯୋଉଠିକି ଦେଶର ସବୁଠାରୁ ଭଲ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ସେଭଳି ଗୋଟେ ଭିତ୍ତିଭୂମି ମଧ୍ୟ ଆଣ୍ଠେଇ ପଡ଼ିଛି, କାରଣ ଲୋକମାନଙ୍କର ଚାହିଦା ବର୍ତ୍ତମାନ ଅଭୂତପୂର୍ବ। ସେଇଭଳି ଆଗାମୀ ଦିନରେ ଆମର ଯଦି
ଏବଂ ମହାରାଷ୍ଟ୍ର ହେଉଛି ଟପ୍ ଅକ୍ସିଜେନ ପ୍ରଡ୍ୟୁସର, କିନ୍ତୁ ସେଠି ବି ଅକ୍ସିଜେନର ଅଭାବ ପଡୁଛି।
ନିଶ୍ଚୟ ରୂପେ, କାରଣ ଏ ଯୋଉ ଡବଲ ମ୍ୟୁଟାଣ୍ଟ କଥା କୁହନ୍ତୁ, ଟ୍ରିପଲ ମ୍ୟୁଟାଣ୍ଟ କଥା କୁହନ୍ତୁ, ଲୋକମାନଙ୍କୁ ଗତ ଲହଡି ଠାରୁ ଖୁବ କମ ଦିନରେ ହିଁ ଅମ୍ଳଜାନର ଆବଶ୍ୟକତା ରହୁଛି, ଅଧିକ ମାତ୍ରାରେ ଆବଶ୍ୟକ ରହୁଛି ଏବଂ ବହୁତ ଦିନ ଧରି ମଧ୍ୟ ଆବଶ୍ୟକ ରହୁଛି। ତେଣୁ ବହୁ ଜାଗାରେ ବର୍ତ୍ତମାନ ଅମ୍ଳଜାନର ଅଭାବ ଦେଖାଗଲାଣି, ଏସେନ୍ସିଆଲ ମେଡିସିନର ମଧ୍ୟ କଳାବଜାରୀ ହେଲାଣି, ବେଡର ସମସ୍ୟା ହେଲାଣି। ବର୍ତ୍ତମାନ ଯଦିଓ ଓଡ଼ିଶା ତରଫରୁ କୁହାଯାଉଛି ଯେ 70% ବେଡ୍ ତଥାପି ଅନଅକ୍ୟୁପାଇଡ ରହିଛି, କିନ୍ତୁ ଯଦି ଆପଣ ସହରାଞ୍ଚଳ କଥା ଦେଖିବେ, ଯେମିତି ଆପଣ ରାଉରକେଲା କଥା କୁହନ୍ତୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଦି ଜାଗାରେ ନିଶ୍ଚୟ ରୂପେ ବର୍ତ୍ତମାନ ବି କିଛିଟା ସମସ୍ୟା ନିଶ୍ଚୟ ରୂପେ ଦେଖାଯାଉଛି। ଏବଂ ଆମକୁ ଏଇଟା ଜାଣିବାକୁ ପଡିବ ଯେ ବର୍ତ୍ତମାନ ସୁଦ୍ଧା ଆମେ ଶିଖର ପହଞ୍ଚି ନାହିଁ। ତେଣୁ ଆମକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେମିତି ଅତ୍ୟଧିକ ମାତ୍ରାରେ ଭାରାକ୍ରାନ୍ତ ନ ହୁଏ, ସେଇଟା ମଧ୍ୟ ଦେଖିବାକୁ ପଡିବ। ଯେମିତି ବର୍ତ୍ତମାନ ତ୍ରିପାଠୀ ସାର୍ କହୁଥିଲେ, ଯୋଉ ଛାଟୋଇ ସାର୍ ବି କହୁଥିଲେ ଯେ ୟେସ୍, ମାନେ ଆମର ମାନେ ଲୋକେ ମାନେ ଅମାନିଆଙ୍କ ସଂଖ୍ୟା ଖୁବ କମ, କିନ୍ତୁ ଯେମିତି ଗୋଟେ ହିନ୍ଦୀରେ ଢଗ ରହିଛି, ଏକ ତାଲାବ ସାରା ଏକ ମଛଲି ସାରା ତାଲାବ କୋ ଗନ୍ଦା କର ଦେତା ହୈ। ତେଣୁ ଆମକୁ ଖୁବ କମ ସଂଖ୍ୟାର ଅମାନିଆ ଥିଲେ ମଧ୍ୟ ତାହାର ଯୋଉ ଦୁଷ୍ପ୍ରଭାବଟା ଭଲ ଲୋକଙ୍କୁ ମାନେ ଭୋଗିବାକୁ ପଡୁଛି।
ନିହାତି ଜଣେ ସଂକ୍ରମିତ ବି 100, 200, 300, 400 ଲୋକଙ୍କୁ ବି ସଂକ୍ରମିତ କରେଇ ଦେଇପାରେ। ତ ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ସରକାର ଠିକ ଅଛି, ସରକାର ତ କଟକଣା ଲଗାଉଛନ୍ତି ଏବଂ ତା ବାଦ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ସେଇ ସ୍ପିଡରେ ଆଗକୁ ନିଆଯାଉଛି ବୋଲି ସରକାର କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ସେତିକି ସହଯୋଗ ମିଳୁନାହିଁ କି, ଯାହାଫଳରେ ଇଏ ସଂକ୍ରମଣ ବଢୁଛି? ଏତେ ଅସମ୍ଭାଳ ସ୍ଥିତି ହେଉଛି କାହିଁକି?
ଦେଖନ୍ତୁ, ଏଥିରେ ଗୋଟେ ଫିନୋମିନନ ଅଛି, ଅଲ୍ ଅର୍ ନନ୍, ମାନେ ଆମ ସମସ୍ତଙ୍କୁ ସହଯୋଗ କରିବାକୁ ପଡିବ, ସେତେବେଳେ ଯାଇ ଆମେ ସୁଫଳ ପାଇବା। ଏଇଟା ଗୋଟେ ଆମେ କହିପାରିବା ଗୋଟେ ନିଆଁର ବାରୁଦ ସଦୃଶ୍ୟ, ଯୋଉଠିକି ମାନେ ବୋମା ବାରୁଦ ସଦୃଶ୍ୟ। ଗୋଟେ ଯଦି ଛୋଟ ଚିଙ୍ଗାରି, ଯଦି ଜଣେ ବି ଅମାନିଆ ହୁଏ, ତାହେଲେ ନିଶ୍ଚୟ ରୂପେ ଗୋଟେ ବଡ ମାନେ ବିସ୍ଫୋରକ ପରିସ୍ଥିତି ହୋଇପାରେ। ତେଣୁ ପ୍ରୋବ୍ଲେମ ହଉଛି କଣ ନା, ଗୋଟେ ଲୋକ ଯଦି 100 ଲୋକଙ୍କୁ ସଂକ୍ରମିତ କରିପାରୁଛି, ଯୋଉଠିକି ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ କଥାଟା କୁହାଯାଉଛି, ତାହେଲେ ଆମକୁ କେତେ ମାତ୍ରାରେ ଆହୁରି ଷ୍ଟ୍ରିକ୍ଟ କର୍ଭସ ନେବାକୁ ପଡିବ, ଆପଣମାନେ ମଧ୍ୟ ଚିନ୍ତା କରିପାରନ୍ତି। ବର୍ତ୍ତମାନ ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଯଦିଓ କିଛିଟି ଅଞ୍ଚଳରେ
ତ ଏମିତି ସ୍ଥିତିରେ କେବଳ ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ ଏବଂ ଅନ୍ୟପଟେ ନାଇଟ୍ କର୍ଫ୍ୟୁ ଇଏ କାମ ଦେବ?
ଜଣେ ଡାକ୍ତର ହିସାବରେ ମୁଁ ତ ନିଶ୍ଚୟ ରୂପେ ନାହିଁ ବୋଲି କହିବି। ମୁଁ ତ ନିଶ୍ଚୟ ରୂପେ କହିବାକୁ ଚାହିଁବି ଯେ ପ୍ରୋବାବଲି ଯେହେତୁ ଅଧିକାଂଶ ଷ୍ଟଡି କହୁଛନ୍ତି ମେ 15ରେ ଶିଖର ଯେହେତୁ ପହଞ୍ଚିବ, 2 ସପ୍ତାହ ଏପଟେ ତଥା ସେପଟେ, ପ୍ରୋବାବଲି ଆମେ ଯଦି ମେ ମାସ ଟୋଟାଲକୁ ଯଦି ଆମେ କିଛି ମାତ୍ରାରେ ଷ୍ଟ୍ରିକ୍ଟ କର୍ଭ ଦିଅନ୍ତେ, ଯୋଉ ଏତେ ମାତ୍ରାରେ ଯୋଉ ସଂଖ୍ୟାଟି ବୃଦ୍ଧି ଲାଗୁଛି, କିଛି ମାତ୍ରାରେ ଆମେ ରୋକ ନିଶ୍ଚୟ ରୂପେ ଲଗେଇ ପାରିବା।
ଓକେ, ଡକ୍ଟର ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଡିଜିପି ଆଜି ଯାହା କହିଛନ୍ତି ଯେ କ୍ରିମିନାଲକୁ ଧରିଲେ ପୋଲିସକୁ ସାଟିସ୍ଫାକ୍ସନ ମିଳେ, କିନ୍ତୁ ଯେତେବେଳେ ଆମେ କୋଭିଡ ଉଲ୍ଲଂଘନକାରୀଙ୍କୁ ଧରୁଛୁ ସେତେବେଳେ ଆମକୁ ବିଶେଷ ସାଟିସ୍ଫାକ୍ସନ ମିଳୁନି, ବରଂ ଦୁଃଖ ଲାଗୁଛି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଡିଜିପି ଆ ସହିତ ଚେତାଇ ମଧ୍ୟ ଦେଇଛନ୍ତି ଯେ ଆଗକୁ କଡ଼ା ଏନଫୋର୍ସମେଣ୍ଟ, ଇଏ ଅମାନିଆଙ୍କୁ ସାବାଡ଼ କରିପାରିବ?
ତ ନିଶ୍ଚିତ ଭାବରେ ମୋ କହିବାର କଥା, ଡିଜିପି ଆଜି ସମଗ୍ର ରାଜ୍ୟବାସୀଙ୍କୁ ଯାହା କହିଲେ, ରାଜ୍ୟ ଭିତରେ ବସବାସ କରୁଥିବା ସମସ୍ତ ଅମାନିଆ ମାନେ ଯୋଉମାନେ ସମସ୍ତେ ସାବଧାନ ହେଇଯିବା ଉଚିତ। କାରଣ ଡିଜିପି ଏକଥା କହିସାରିବା ସହିତ ସେ ମଧ୍ୟ ଚେତେଇ ଦେଇଛନ୍ତି ଯେ ଏପରି ଅମାନିଆ ମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ତେଣୁ ଅମାନିଆ ମାନେ ଯଦି ପ୍ରକୃତରେ ବାଟକୁ ନ ଫେରନ୍ତି, ତାହେଲେ ପୁଲିସର ଆଭିମୁଖ୍ୟ ଆହୁରି କଠୋର ହବ ଏବଂ ଯୋଉ କୋଟିଏରୁ ଅଧିକ ଟଙ୍କା ଫାଇନ ଆଦାୟ କରାଯାଇଛି, ଆପଣ ଯାହା କହୁଥିଲେ ସେ ଫାଇନ ଆହୁରି ବହୁଗୁଣିତ ହବ ଏବଂ ଦରକାର ପଡ଼ିଲେ ନାଇଟ୍ କର୍ଫ୍ୟୁ ହବ, ଡେ କର୍ଫ୍ୟୁ ହବ।
5 କୋଟି ଆଜ୍ଞା।
ଏବଂ ଯୋଉମାନେ ନିରୀହ ଲୋକ, ଯୋଉମାନେ ସାଧାରଣ ଲୋକ, ଯୋଉମାନେ ବଞ୍ଚିବାକୁ ଚାହୁଁଛନ୍ତି, ଯୋଉମାନେ ସମସ୍ତ ନିୟମକୁ ଆଇନ କାନୁନକୁ ମାନିକିରି ଅଛନ୍ତି, ସେମାନେ କିଛି ପାପ କରୁନାହାନ୍ତି। କିଛି ପାପୀ ଲୋକଙ୍କ ପାଇଁ ସେମାନେ ତାଙ୍କର ଜୀବନକୁ ବିସର୍ଜନ ଦେଇପାରିବେ ନାହିଁ। ଇଏ ହଉଛି ଷ୍ଟେଟର କର୍ତ୍ତବ୍ୟ ଅମାନିଆ ମାନଙ୍କୁ ଶାସନ କରିବା। ସେଥିପାଇଁ ଯାହା ଦରକାର ପଡୁ ପଛେ ପୁଲିସ କରିବ। ଏ କଥା ଆଜି ଡିଜି ପରିଷ୍କାର ଭାବରେ ସୂଚିତ କରିଛନ୍ତି।
ଅର୍ଥାତ୍ ପୋଲିସ ଚାହିଁଲେ ଲୋକଙ୍କୁ ସଚେତନ କରାଇ ପାରିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବ, କଡ଼ାକଡ଼ି ଚେକିଂ କରିପାରିବ, କିନ୍ତୁ ଜୋର ଜବରଦସ୍ତି ତ କାହାକୁ ନେଇ ମାସ୍କ ଲଗେଇଦେବନି। ଏ କଥା ଲୋକଙ୍କ ଭିତରେ ବା ଲୋକ ଏ କଥାକୁ ବୁଝିବା ଦରକାର ଏବଂ ଅନୁଶାସନର ଇଏ ଲଢ଼େଇ ଭିତରେ ଆମକୁ ଶୃଙ୍ଖଳିତ ହେବାକୁ ପଡ଼ିବ। ଡିଜିପି ଆଜି ଏଇ କଥା ହିଁ ବୁଝେଇ ଦେଇଛନ୍ତି ବୋଧହୁଏ ସାଧାରଣ ଲୋକଙ୍କୁ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଇ କଥା। ଆମର ଗୋଟେ ସାଧାରଣ ଭାବରେ ଗୋଟେ କଥାଟିଏ କୁହାଯାଏ, ଘୋଡ଼ାକୁ ଆପଣ ପାଣି ପାଖକୁ ନେଇପାରିବେ, ତାକୁ ତ ପାଣି ପିଆଇ ପାରିବେନି। ତେଣୁ ସେଇମିତିକା ଘୋଡ଼ା, ଯୋଉ ଅମାନିଆ ଘୋଡ଼ା ଯେ ପାଣି ପାଖରେ ପହଞ୍ଚିଲା ପରେ ବି ପାଣି ପିଉନାହିଁ, ତାକୁ ବଳପୂର୍ବକ ପାଣି ପେଇବାକୁ ପଡିବ। ସେଇଟା ହଉଛି ବର୍ତ୍ତମାନ ରାଜ୍ୟର ଆବଶ୍ୟକତା। ତାକୁ କୌଣସି ପ୍ରକାର ଅମାନିଆ ମାନଙ୍କୁ କ୍ଷମା ନାହିଁ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, 5000 ପର୍ଯ୍ୟନ୍ତ ବି ଫାଇନ୍ ଗଣି ଯୋଉଠି ଲୋକ ନିୟମକୁ ବା କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିପାରୁଛନ୍ତି, ସେଠି ଆପଣଙ୍କୁ ଲାଗୁଛି ଆହୁରି ଅଧିକ ଫାଇନ୍ କଲେ ଲୋକ ମାନିବେ? କାରଣ ଆପଣ ଜାଣିଛନ୍ତି ଯେ ଖାସ କରି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ 10,000, 20,000, 25,000 ଫାଇନ୍ ବି ଲୋକ ଗଣିଛନ୍ତି, ତା ସତ୍ତ୍ୱେ ବି ଉଲ୍ଲଂଘନକାରୀ ଧରା ପଡ଼ିଛନ୍ତି।
ପାଇଁ ଆପଣ 5000, 10,000 ବୋଧହୁଏ କୋଭିଡ ପାଇଁ କେହି ଫାଇନ ଦେଇନାହାନ୍ତି।
ନାଇଁ, ମୁଁ ଟ୍ରାଫିକ ନିୟମ କଥା କହିଲି, ଟ୍ରାଫିକ ନିୟମ କଥା କହିଲି ଶ୍ରୀଯୁକ୍ତ ତ୍ରିପାଠୀ।
ସେ ଫାଇନ ସେମିତି ବ୍ୟବସ୍ଥା ଅଛି, ହଁ, ଟ୍ରାଫିକ, ମୁଁ ସେଇ କଥା କହୁଛି, ଟ୍ରାଫିକ ନିୟମ ଭିନ୍ନ, କୋଭିଡ ନିୟମ ଭିନ୍ନ।
ଓକେ।
ଏବେ ମୁଁ ଆଶା କରୁଛି ଯୋଉ ଅମାନିଆ ମାନେ ମାନୁନାହାନ୍ତି, ସେମାନେ ବି ତାଙ୍କ ଭିତରେ ବହୁତ ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ଇଏ ବି ତାଙ୍କ ପାଇଁ ଗୋଟିଏ ସାବଧାନୀ, ସେମାନେ ଦୟାକରି ବି ସୁଧୁରି ଯାଆନ୍ତୁ। ତା ନହେଲେ ୟା ପରେ ପ୍ରଶାସନ ନିଶ୍ଚିତ
ନିହାତି ଆମେ କେବଳ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁନାହାନ୍ତି ମାସ୍କ ନ ପିନ୍ଧିକି, ଆମେ ନିଜେ ନିଜକୁ ଠକୁଛେ, ନିଜକୁ ନିଜ ପରିବାରକୁ ବିପଦରେ ପକାଉଛେ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଯାହା ବ୍ରେକ୍ ପୂର୍ବରୁ କହୁଥିଲେ ଏବଂ ଗଞ୍ଜାମ କଳାହାଣ୍ଡିର ବ୍ୟବସାୟୀ ସଂଘ ଏ ନିଷ୍ପତ୍ତି ନେଇସାରିଛନ୍ତି ଯେ ସେମାନେ ଟାଇମ୍ ଲିମିଟ୍ ରଖୁଛନ୍ତି, ତା ବାଦ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଉଛନ୍ତି। ତ ଆପଣଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତିକୁ କେତେ ସ୍ୱାଗତ କରାଯିବ, କେତେ ଦୂର ସ୍ୱାଗତ କରାଯିବ ଏବଂ ଏଭଳି ନିଷ୍ପତ୍ତି ଆଗକୁ କଟକରେ ବି ନିଆଯାଇପାରେ କି?
ଦେଖନ୍ତୁ, ଗଞ୍ଜାମ ଆଉ କଳାହାଣ୍ଡି ଚାମ୍ବର ଅଫ୍ କମର୍ସ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କଟକ ଚାମ୍ବର ଅଫ୍ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ। ଆଚ୍ଛା, କଟକ ସହରର ଭୌଗୋଳିକ ସ୍ଥିତି ହେଲା, ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପୂଜା କମିଟି, ବିଭିନ୍ନ ପ୍ରକାର ବଜାର କମିଟି ଅଛି। ଆମେ ଆଜି ମଧ୍ୟ ବସିଥିଲୁ ଏ ବିଷୟରେ, ମୁଁ ମୋର ବ୍ୟକ୍ତିଗତ ମତ ମଧ୍ୟ ଦେଇଥିଲି, ଯେଉଁଟା ଆପଣଙ୍କୁ କହୁଥିଲି ଯେ କଟକ ମାଲଗୋଦାମ ହେଲା କି ଛତ୍ରବଜାର ହେଲା, ଆଙ୍କର ଯେଉଁ ଲକଡାଉନ୍ ହେଉଛି, 2 ଦିନ ସଟ୍ଡାଉନ୍ ହେଉଛି, ଆଉ ଗୋଟେ ଦିନ ବଢ଼ାଯାଉ। ପ୍ଲସ୍ କଟକ ସହରରେ ଯେକୌଣସି ଯେତେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଯେଉଁ ଦିନ 2ଟା ପର୍ଯ୍ୟନ୍ତ ଗ୍ରୋସରୀ, କେବଳ ଗ୍ରୋସରୀ ଆଉ ଯେଉଁଟା ରହିଲା ଏସେନ୍ସିଆଲ କମୋଡ଼ିଟି ଯାଉଛି, ଖାଦ୍ୟଦ୍ରବ୍ୟ ରହୁଛି, ଏଇଟା 2ଟା ପର୍ଯ୍ୟନ୍ତ ଖୋଲାଯାଉ, ଆଉ ସବୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଗୋଟେ ୱିକ୍ ପାଇଁ ଆମେ ଅନୁରୋଧ କରିଛୁ। ଏଇଟା ଆମର ପ୍ରାୟ କାଲି ଆମର ଫାଇନାଲ୍ ନିଷ୍ପତ୍ତି ହେଇଯିବ। ହେଲେ କାଲି ହେଲା ଶୁକ୍ରବାର, ଶନିବାର ରବିବାର 2 ଦିନ ସଟ୍ଡାଉନ୍ ହେଲା, ଯାହା ବି ଆମର ନିଷ୍ପତ୍ତି ହେବ ଆମେ ସୋମବାରଠୁ ନିଶ୍ଚୟ ସେଇଟା ଲଗେଇବୁ। ଆଉ ଗୋଟେ କଥା ମାଲଗୋଦାମ ବିଷୟରେ ଯଦି କହିବେ, ଆମେ ଏ ବିଷୟରେ ସଚେତନ। ଆପଣ ଏବେ ବି ଦେଖନ୍ତୁ ମାଲଗୋଦାମରେ ମିନିମମ୍ ମୁଁ କହୁନି ସମସ୍ତେ 90ରୁ 95% ମାନେ ମାସ୍କ ସମସ୍ତେ ପିନ୍ଧୁଛନ୍ତି। ଆଉ ଯେଉଁମାନେ ପିନ୍ଧୁନାହାନ୍ତି ମଧ୍ୟ ଆମେ ଚାମ୍ବର ତରଫରୁ ତାଙ୍କୁ ଫଟୋ ଉଠୁଛି, ଫଟୋ ଉଠି ତାଙ୍କୁ ଆର୍ଥିକ ହେଉ କିମ୍ବା ଅନ୍ୟାନ୍ୟ ଯାହା ଭାବରେ ହେଉ ଆମେ ତାଙ୍କୁ ଦଣ୍ଡ ଦେଉଛୁ। ଆଉ ଦ୍ୱିତୀୟ କଥା, ପୋଲିସ ଯେଉଁ ଆପଣ କହୁଛନ୍ତି ଅମାନିଆକୁ,
କାରଣ ଆମେ ଯାହା ଦେଖିଲେ ଯେ ଲୋକେ ମାନିଲେନି, ବ୍ୟବସାୟୀ ମଧ୍ୟ କୋଉଠି ନା କୋଉଠି ଗାଇଡଲାଇନକୁ ଠିକ ଭାବେ ମାନିଲେନି, ଯାହାଫଳରେ ମାର୍କେଟ ବିଲ୍ଡିଂ ସିଲ୍ ହେଲା। ତ ଯଦି ଏମିତି ସିଲ୍ ଗୋଟିଏ ପରେ ଗୋଟିଏ ମାର୍କେଟ ହେବ, ବ୍ୟବସାୟୀ ଖାଲି କ୍ଷତି ସହିବେନି, ଯୋଉ କଥାକୁ ଆଶଙ୍କା କରିକି ବା ଖାସ କରି ଦେଶର ଅର୍ଥନୀତି ନିମ୍ନଗାମୀ ହେବ ଯାହାକୁ ଆଶଙ୍କା କରିକି ଆମେ ଲକଡାଉନ ଆଡ଼କୁ ଯାଉନାହାନ୍ତି, ପୁଣି ସେଇଭଳି ସ୍ଥିତି ହେଇଯିବନି କି?
ପିପିଲିରେ ଆଜ୍ଞା କେତେ ଫାଇନ୍ କରିଛନ୍ତି ଆପଣ ଚିନ୍ତା କରନ୍ତୁ। ଶୁଣନ୍ତୁ, ଯେଉଁଟା କରୁଛନ୍ତି ସରକାର ଠିକ୍ କରୁଛନ୍ତି, ବ୍ୟବସାୟୀ ହୁଅନ୍ତୁ, ଯେଉଁ ସବୁଆଡ଼େ କରୋନା ଅଛି ଆଜ୍ଞା, ସବୁଆଡ଼େ ଅଛି।
ତାହା ତ ଦୁର୍ଭାଗ୍ୟର କଥା ନିହାତି।
ମୁଁ କହିବା କଥା ପୋଲିସ ଆଜି ଚେକିଂ କରୁଛନ୍ତି, ପୋଲିସ ମଧ୍ୟ ବହୁତ ରିସ୍କରେ କରୁଛନ୍ତି। ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଆପଣ ଚିନ୍ତା କରନ୍ତୁ ଯେଉଁ ଖରାରେ ଯେଉଁ ଭଳିଆ କରୁଛନ୍ତି। ଚାମ୍ବର ଅଫ୍ ତରଫରୁ ମଧ୍ୟ ଆମେ ତାଙ୍କୁ ଟିଫିନ୍ ନେଉ କିମ୍ବା ଥଣ୍ଡା ପାନୀୟ ଆମେ ଆରେଞ୍ଜ କରୁଛୁ। କିନ୍ତୁ ଆଉ ଯଦି କରନ୍ତେ ପୋଲିସ ଯେଉଁ ଫାଇନ୍ଟା କରୁଛନ୍ତି ତା ସାଙ୍ଗରେ 10ଟା ମାସ୍କ ଦିଅନ୍ତୁ, ଫାଇନ୍ ଆକାରରେ 10ଟା ମାସ୍କ ଦିଅନ୍ତୁ, ଟିକେ ସାନିଟାଇଜ ଦିଅନ୍ତୁ, ଏସବୁ ମଧ୍ୟ ଆୱାରନେସ୍ କରନ୍ତୁ।
ଓକେ,
କରୁଛନ୍ତି, ମୁଁ ମନା କରୁନି, ବହୁତ କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି, ଏସବୁ କରନ୍ତୁ।
ନିହାତି। ତା ଭିତରେ ଯେହେତୁ ଗୋଟିଏ ପରେ ଗୋଟିଏ ବ୍ୟବସାୟୀ ସଂଘ ମଧ୍ୟ ଏଭଳି ନିଷ୍ପତ୍ତି ନେଉଛନ୍ତି, ଟାଇମ୍ ଲିମିଟ୍ ରଖୁଛନ୍ତି, ଆପଣମାନେ ମଧ୍ୟ ସେଇଭଳି ନିଷ୍ପତ୍ତି ନିଅନ୍ତୁ, କାରଣ ସମସ୍ତଙ୍କର ସହଯୋଗ ଦରକାର।
ଆଉ ଆଜ୍ଞା ରହିଲା।
ଯେତେବେଳେ ଆମେ ଗୋଟେ ବଡ଼ ଲଢ଼େଇରେ ସାମିଲ ହୋଇଛନ୍ତି ସମସ୍ତେ, ସେତେବେଳେ ଜନସାଧାରଣଙ୍କର ସହଭାଗିତା ଦରକାର, ବ୍ୟବସାୟୀ ସଂଘର ସହଭାଗିତା ଦରକାର, ବୁଦ୍ଧିଜୀବୀଙ୍କର ମଧ୍ୟ ସହଭାଗିତା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା, ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଓ କଟକ ମାଲଗୋଦାମ ବ୍ୟବସାୟୀ ସଂଘ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।